ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବି, ପ୍ଲିଜ୍ ମୁଁ ଯଦି ଭିଡ଼ିଓଟାକୁ ବନାଉଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ମୋର ଇଣ୍ଟରେଷ୍ଟ ବଢ଼ିବ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁକି। ଆଉ ଆଜି ଭାବୁଛି ଯେ ମୁଁ ଆଜି ଟୋଟାଲ୍ ଦିନରେ କ'ଣ କରୁଛି, ଆପଣଙ୍କ ସହିତ ସେ ଭିଡ଼ିଓ ମୁଁ ସେୟାର କରିବି। ମୁଁ ଏବେ ଗାଧୋଇ ପାଧେଇକି ଆସିସାରିଛି। ଏବେ ଯାଉଛି ଠାକୁର ପୂଜାପୂଜି ସବୁ ସାରିବି। କରିସାରିକି ତାପରେ ଆପଣଙ୍କ ସହିତ କଥା ହେଉଛି।
ବାପ ଝିଅ ଦୁଇ ଜଣଙ୍କୁ ପ୍ରବଳ ନିଦ। ବାପା ଯେମିତିଆ, ଝିଅ ସେମିତିଆ। ଦୁଇ ଜଣ ପୁରା ଗଧ ନିଦରେ ଶୋଇଛନ୍ତି। ନିଦ ଭାଙ୍ଗିବାର ନାଁ ଗନ୍ଧ ନାହିଁ।
ମୁଁ ଏବେ ଟିକେ ଚାହା ବନେଇକି ଆସିଲି, ଚାହା ପିଉଛି। ଥଣ୍ଡା ଧରିବ ନା ଗାଧୋଇ ପାଧେଇକି ସକାଳୁ ଆସିଲେ। ତ ବାବା ବୋଉ ସବୁବେଳେ କୁହନ୍ତି ଟିକେ ଚାହା ପିଇଦେ। ଚାହା ପିଇ ସାରିକି ଯିବି, ମୁହଁ ଧୋଇକି ଠାକୁର ପୂଜାପୂଜି କରିବି। ଆଦ୍ୟାକୁ ଜୋରରେ ନିଦ, ସେ ପୁରା ଶୋଇଛି। ମାମା ଉଠ, ପାଠ ପଢ଼ିବନି? ଧନ, ପାଠ ପଢ଼ିବାନି? ଚାଲ ଉଠ, ବ୍ରସ୍ କରିବା, ଗାଧୋଇ ପାଧେଇକି ଖାଇ ପିଇକି ପାଠ ପଢ଼ିବ, ହେଲା? ନିଦ ଲାଗୁଛି?
ଏବେ ଯାଉଛି ଠାକୁର ପୂଜା କରିବି। ତା ପୂର୍ବରୁ ଟିକେ ଟିଭିରେ ଭଜନ ଲଗେଇବି। ଭଜନ ଲଗେଇଲେ ଟିକେ ଠାକୁର ପୂଜା କରିବାକୁ ବି ଭଲ ଲାଗିବ।
ଏବେ ପୂଜାପୂଜି ସାରିକି ଆସିଲି। ଦେଖିପାରୁଥିବ ମୁହଁରୁ କେତେ ଗରମ ଯେ ଠାକୁର ଘରେ ପଶି ହେଉନଥିଲା, ପୁରା ଝାଳରେ ବୁଡ଼ି ଯାଇଥିଲି।
ମୁଁ ଗାଧେଇବି।
ଗାଧେଇବ? ଏବେ ଗାଧେଇବ? ଏବେ ଯାଉଛି ଆଦ୍ୟାକୁ ଟିକେ ଗାଧେଇବି। ଗାଧେଇ ଦେଇକି ତାକୁ ଖୁଆଇକିନା ତାପରେ ଯିବି। ଆଜି ହେଉଛି ନନଭେଜ୍ ବାରି ଯେହେତୁ ସମସ୍ତେ ସକାଳେ ପଖାଳ ଖାଇବେ। ଅଣ୍ଡା ଆମଲେଟ୍ କି ଭୁଜିଆ ଫୁଜିଆ କ'ଣ କରାହେବ, ସେଇଟା କଲେ ସବୁ ପଖାଳ ଖାଇବେ। ଖାଇବ ପଖାଳ? ତମେ ପଖାଳ ଖାଇବ? ହଁ ଯେ, ଗାଧେଇବ ଯେ, ଗାଧେଇ ସାରି କ'ଣ ଖାଇବ? ପଖାଳ ଭାତ ଖାଇବ। ଆଉ କ'ଣ କ'ଣ ଲଗେଇକି ଖାଇବ? ଆଳୁ ସିଝା। ଆଉ କ'ଣ? ଅଣ୍ଡା ଲଗେଇ ଖାଇବ? ହଉ, ଅଣ୍ଡା ଆଉ ଆଳୁ ସିଝା ତ ଖାଇବ। ଚୁଡ଼ା ଗୁଣ୍ଡ ଖାଇଲେ ହେବନି? ଚୁଡ଼ା ଗୁଣ୍ଡ ଖାଇବ ନା ପଖାଳ ଖାଇବ? ତାପରେ ଭାତ ଖାଇବ। ବା, ମୋ ଧନ ଦେଖୁଛ, ତାର ଭାରି ଆଇଁଷ ପ୍ରିୟ। ହଉ, ମୁଁ ଯାଉଛି।
ବହୁତ ଗରମ ହେଉଛି, ପ୍ରବଳ ଖରା।
ଦେଖୁଛନ୍ତି ଆମ ଘର ପଛପଟ ସିନେରୀ, କେତେ ସୁନ୍ଦର ହେଇଛି ଜାଗା। ଆମ ଘର ପଛପଟଟା ଟୋଟାଲି ଆମ୍ବ ତୋଟା, ବହୁତ ଆମ୍ବ ହୁଏ। ଆମେ ବି ଆଣିକି ବହୁତ ବି ଖାଇଛୁ। ପୁରା ସବୁ ଯାକ ଗଛ ପୁରା ମିଠା ମିଠା ଆମ୍ବ।
ପ୍ରବଳ ଖରା ହେଉଛି ବାହାରେ, ପ୍ରବଳ ଗରମ ହେଉଛି। ଟିକେ ଘରେ ବସି ଚିଲ୍ କରିବା। ରୋଷେଇ ଘରେ ବି ବସି ହେଉନି ଏତେ ଗରମ। କୁଆଡ଼େ ଯିବ? କୁଆଡ଼େ ଯିବ? ଡ୍ରେସ୍ ଆଣିବାକୁ ଯିବ? ଅବିକା ଦୋକାନ ଖୋଲିଛି ସକାଳୁ? ଆରେ ମାମା, ବାବା, ମୁଁ କେତେବେଳେ ଯାଉ ଡ୍ରେସ୍ ଆଣିବାକୁ? ସନ୍ଧ୍ୟାବେଳେ ଯାଉ ନା ବାବା? ମୁଁ ସନ୍ଧ୍ୟାବେଳେ ଯାଉ ନା ଡ୍ରେସ୍ ଆଣିବାକୁ?
କେଜାଣି ଆଦ୍ୟା ମୁଣ୍ଡରେ କ'ଣ ପଶିଛି, ସେ ସକାଳୁ ଉଠିକି ଡ୍ରେସ୍ କିଣିବାକୁ ଯିବ, ଡ୍ରେସ୍ କିଣିବାକୁ ଯିବ ବୋଲି ଜିଦି କରୁଛି। ତାକୁ ବାବା ବୋଉ କେତେ ବୁଝେଇଲେଣି।
କିଏ କିଲୋ ମା? ଦେଖ ଦେଖ, ନେଇ ଯାଉଛି, ତାକୁ ନେଇଯାଉଛି। ଏଇଟା ଛୁଆଟାକୁ ଧରି ପଳେଇଲାଣି।
ନେଇଲୋ ଛୁଆ ଦ୍ୱାରା।
ଦେଖିଲୁ କେମିତି ନେଇଗଲା, କେମିତି ନେଲା?
ଆଦ୍ୟାକୁ ନେଇଯିବ?
ସେ ଆଉ କାନ୍ଦିଲାନି।
କେମିତି ନେଲା, କେମିତି ନେଇଗଲା କହିଲୁ?
ଆମ୍ବ ତୋଟାରୁ ଆସିଲା ଗୋଟେ ବୁଢ଼ୀ ସିଧା ତା
କାଲି କେମିତି କାଲି କେମିତି ସମ୍ଭବ କରିଥିଲା ଛୁଆଟାକୁ।
ତମେ ଥାଅ। ହେଇଲୋ, କ୍ୟାଟ୍ ଆସିଲାଣି, ଦେଖ ଗେଟ୍ ବାହାରେ।
ହେଇଲୋ।
ଯା ତାକୁ ଟିକେ
ଜୋତା ପିନ୍ଧ।
ମାମା, ଯାଅ ଟିକେ। ଆରେ, ଦୋକାନ ଖୋଲୁ।
ହଉ, ଯିବୁ ଯିବୁ। ହଁ, ଶୁଣୁ, ଜେଜେ ବୁଢ଼ା ମଣିଷ, ସେ ସାର୍ଟ କଣ ବାଛି ଜାଣିବି?
ଖାଲି ଜିଦି କଲା, ଲାଷ୍ଟକୁ ବାବା ତାକୁ ନେଇକି ଗଲେ ଟିକେ ବାହାରେ ବୁଲେଇ ଆଣିବେ।
ଏବେ ଆଦ୍ୟାର ଗାଧୁଆ ପାଧୁଆ ସରିଗଲା। ଆଦ୍ୟା is ready. Ready ନା? ରେଡି ହେଇଗଲା? ଏଇଟା କ'ଣ କରୁଛ? ଏଇଟା ହେଉଛି ଆଦ୍ୟାର ଫୋନ୍। ଦେଖନ୍ତୁ, ଆଦ୍ୟା ଫୋନ୍, ଦେ ମୋ ଫୋନ୍। କ'ଣ କରୁଛ ତମେ? ଭିଡ଼ିଓ କରୁଛ? ସେଲ୍ଫି ନେଉଛ ମାମା? ଅବିକା ଆଦ୍ୟା ରେଡି। ଅବିକା ମୁଁ ଭାତ ଆଉ ଡାଲି ଖାଲି କରିଦେଇଛି। ଏବେ ମାଛକୁ ଯିବି, ତାକୁ ଟିକେ ସୋରିଷ ମସଲା ଦେଇକି ଫ୍ରାଏ କରିବି। ବାକି ଆଜି ଏଇଆ ହିଁ ଖିଆ ହେବ। ଚାଲନ୍ତୁ, ମୁଁ ଯାଉଛି, କାମ ସାରିଲେ ତାପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା।
ବୁବୁ ଆମର ମାଛ ବାଛିଦେଲେ, ମୁଁ ତାପରେ ଭାଜିଦେବି। ଭୋକ ବି କଲାଣି, ଆଦ୍ୟାକୁ ବି ଭୋକ କଲାଣି। ଯିବା ପଖାଳ ଖାଇବୁ। ଆଦ୍ୟା ଖାଇସାରିକି ତା ଆଈ ଘରକୁ ବାହାରିଛି, ସେ ଯିବ ବୋଲି। ଆଦ୍ୟାଟା ଥିଲେ ଟିକେ ଘରେ ଭଲ ଲାଗେ, ସେ ଚବର ଚବର ଏନି ଟାଇମ୍ ହୁଏ। ଅବିକା ଆଦ୍ୟା ବି ପଳେଇଲା, ଘରେ ବି ବୋରିଂ ବୋରିଂ। ସମସ୍ତେ ପଳେଇଲେ ବି ଡ୍ୟୁଟି, ବାବା, ଭାଇ ଆଉ ଇଏ ବି ପଳେଇଲେ ଡ୍ୟୁଟି। ଆମେ ଘରେ ଖାଲି ରହିଲୁ, ବୁବୁ ଆଉ ମୁଁ।
ଏବେ ରୋଷେଇବାସ ସବୁ ସରିଗଲା। ଦେଖନ୍ତୁ, ଡାଲି ଆଉ ଏଇଟା ହେଉଛି ଚୁନା ମାଛକୁ ଫ୍ରାଏ, ଭାତ। ବାକି ଏବେ ଘର ଫର ସଜଡ଼ା ସଜଡ଼ି, ଓଳାଓଳି, ପୋଛାପୋଛି କାଲି ଗୁରୁବାର ପାଇଁ ସବୁ ସରିଗଲା। ଏବେ ଆମେ ଚାଲିଲୁ, ବୁବୁ ଆଉ ମୁଁ। ଆମେ କ'ଣ କରିବା? ଆମେ ଏବେ କ'ଣ କରିବା?
ଟିଭି ଦେଖିବା।
ମାତ୍ର 11ଟା ହେଇଛି, ଆମ କାମ ସବୁ ଖତମ। ଦେଖୁନାହାନ୍ତି, ସବୁ ପରିଷ୍କାର, ଘର ଦ୍ୱାର ସବୁ ସଫା, ସବୁ ସଜଡ଼ା ହେଇଗଲା। ଡାଇନିଂ ବି ପୁରା ସଫା, କିଚେନ୍ ସଫା। ଆମ ଆମ୍ବ ଦେଖିବା। ହଉ, ଏଇଟା ମୋ ରୁମ୍, ପୁରା କ୍ଲିନ୍। ଖାଲି ଆସିବୁ, ଗଡ଼ିବୁ, ଟିଭି ଦେଖିବୁ, ସଇଲା। ବାଏ। ଆମେ ଏବେ ଯାଉଛୁ ଟିଭି ଦେଖିବୁ। ବୁବୁ, ଗୋଟେ ଗୀତ ଗାଉନାହାନ୍ତି।
ହେ, ଅବିକା ନାହିଁ, ମୁଁ ନିଶ୍ଚୟ ଗାଇବି, ଆଉ ସେଇଦିନ ଗାଇବି।
ଇଚ୍ଛା ହବ।
ହଁ, ଇଚ୍ଛା ହବ।
ଏବେ ମନ ନାହିଁ ଆଉ।
ନା, ଅବି ଟିଭି ଦେଖିବାର ମନ, ଆମ୍ବ ଦେଖିବୁ।
ଘର କାମ ସରିଲେ ଆକ୍ଚୁଆଲି ୱାଇଫାଇ ଲାଗିଛି ତ ଏନି ଟାଇମ୍ ମାନେ ଇଣ୍ଟରନେଟ୍ରେ ସିରିଏଲ୍ ଚାଲିଛି ବୁବୁଙ୍କର। ଗୋଟେ ସିରିଏଲ୍ ସରିଲେ ପୁଣି ଆଉ ଗୋଟେ ସିରିଏଲ୍, ଗୋଟେ ମାନେ ଗୋଟେ ବାଇ ଗୋଟେ ଏପିସୋଡ଼ ଚାଲିଛି ଦେଖ।
ଆମ ଆମ୍ବ ବର୍ତ୍ତମାନ କିଣା ହେଇଛି, କଞ୍ଚା ଆମ୍ବ।
ବୁବୁଙ୍କର ଆମ୍ବ ବହୁତ ପ୍ରିୟ, ସେ ପୁରା ଖଟା ଖଟା। ଆଦ୍ୟା ବି ସେଇଥିରୁ ଜଣେ। ଦୁଇ ଜଣ ଜେଜେମା ନାତୁଣୀ ଖଟା ଖଟା ଆଉ ଆମ୍ବ ପଖାଳ ତୋରାଣୀ ଏସବୁ ତାଙ୍କର ସବୁ ପ୍ରିୟ। ଯେତେକ ଖଟା ଆଇଟମ୍ ତାଙ୍କୁ ଦେଇଦେଲେ ସେ ପୁରା ଖୁସି ଖାଇବାକୁ। ବୁବୁ ଆସନ୍ତୁ। ଲଞ୍ଚ ସରିଗଲା, ଟିଭି ଦେଖା ବି ସରିଗଲା। ସମସ୍ତେ ଜେଜେ ଜେଜେ ରୁମ୍କୁ ଗଲେ ଶୋଇବା ପାଇଁ, ମୁଁ ଆସିଲି ରିଲ୍ସ ବନେଇବା ପାଇଁ। ବର୍ତ୍ତମାନ ସମସ୍ତେ ଖରାବେଳେ ଶୋଇବେ ଆଉ ମୁଁ ଇନଷ୍ଟାଗ୍ରାମରେ ବସି ରିଲ୍ସ ବନେଇବି। ଆପଣମାନଙ୍କ ଟିକେ ରିଲ୍ସ ନିହାତି ଭାବରେ ପୋଷ୍ଟ କରିବି। ଆପଣମାନେ ଦେଖିବେ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ ମୋର କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା। କାରଣ ଆପଣମାନେ କମେଣ୍ଟ କରି ଜଣାଇଲେ ହିଁ ମୁଁ ମୋ ଭୁଲଟାକୁ ଜାଣିବି ଆଉ ଆଗକୁ ସେ ଭୁଲ କରିବି ନାହିଁ। ତ ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ଇଣ୍ଟରେଷ୍ଟ କରିବି, ମାନେ ଇଣ୍ଟରେଷ୍ଟ ନେବି ଆଉ ଟିକେ ଭିଡ଼ିଓ ବନେଇବା ପାଇଁକି, ଆଉ କିଛି ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ବି ହେବ। ଆପଣମାନେ ବି ମୋ ଭିଡ଼ିଓକୁ ଆପଣ ବି ମାନେ ଆଉ ଯାହା ଯାହା ଭିଡ଼ିଓ
ପଚାରେ ନା ତତେ କେତେ ମନ ମୋ ଚାହେଁ, କହିବାକୁ ଗଲେ ମୁଁ ଲାଜରେ ଝାଉଁଳି ଯାଏ। ଦରିଆରେ ଲହରୀ ଯେତେ ତା ମନ ଏମିତି ଦାମୀ ଜିନିଷ, ଯାହା ପାଇଁ କି ହଜେ, ତା ପାଇଁ ମିଛେ କାନ୍ଦିବା ପାଇଁ ହଜାରେ